ଇଂରାଜୀ ନବବର୍ଷ 2024କୁ ବେଶ୍ ଧୁମଧାମରେ ସ୍ୱାଗତ କରିଛନ୍ତି ଗଞ୍ଜାମବାସୀ। ଗତକାଲି ଏହି ଅବସରରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗଲପାଡୁ ଗାଁ ବେଳାଭୂମିରେ ବେଳାଭୂମି ମହୋତ୍ସବର ଆୟୋଜିତ କରାଯାଇଥିଲା। ତେବେ ଆୟୋଜିତ ଏହି ଉତ୍ସବ ପାଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ଚିକିଟି ବ୍ଲକ ସହ ପାତ୍ରପୁର, ରଙ୍ଗେଇଲୁଣ୍ଡା ଏବଂ ସୀମାନ୍ତ ଆନ୍ଧ୍ରପ୍ରଦେଶର ବହୁ ପର୍ଯ୍ୟଟକ ବେଳାଭୂମିରେ ସମାଗମ ହୋଇଥିବା ସହ ମହୋତ୍ସବର ଆନନ୍ଦ ଅନୁଭବ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଓ ଡଙ୍ଗଲପାଡୁ ଗ୍ରାମବାସୀଙ୍କର ମିଳିତ ପରିଚାଳନାରେ ବେଳାଭୂମି ମହୋତ୍ସବରେ ଯୋଗ ଦେଇଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ତେବେ ଏହି ଅବସରରେ ଡଙ୍ଗଲପାଡୁ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱତନ୍ତ୍ର ଷ୍ଟେଜରେ ଡାନ୍ସ ପ୍ରୋଗ୍ରାମ ବି ଆୟୋଜିତ କରାଯାଇଥିଲା। ଏଥିରେ ତେଲୁଗୁ ଭାଷାଭାଷୀ ଗୀତର ବି ଡାନ୍ସ ପ୍ରୋଗ୍ରାମ କରାଯାଇ ପ୍ରଦର୍ଶନ ପର୍ଯ୍ୟଟକଙ୍କର ମନ ମୋହିଥିଲା। ଚିକିଟି ବ୍ଲକ ଏକସିଙ୍ଗି ପଞ୍ଚାୟତର ଡଙ୍ଗଲପାଡୁ ଭଳି ଏକ ଛୋଟିଆ ଗ୍ରାମରେ ବେଳାଭୂମି ଭଳି ମହୋତ୍ସବ ପାଳନ ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ ଡଙ୍ଗଲପାଡୁ ଗ୍ରାମବାସୀଙ୍କ ପାଇଁ ପ୍ରଶଂସା କରାଯାଇଛି। ଏଥିସହିତ ଗ୍ରାମବାସୀଙ୍କ ପକ୍ଷରୁ ଏହି ଡଙ୍ଗଲପାଡୁ ବେଳାଭୂମିକୁ ସରକାରୀ ମାନ୍ୟତା ଦିଆଯିବା ଏବଂ ଏହାକୁ ନିୟମିତ କରିବା ପାଇଁ ଭବିଷ୍ୟତରେ ପ୍ରୋତ୍ସାହିତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଯୁବ ସଭାପତି ସିଏସ୍ ସୁଧାକର, ଚିକିଟି ବ୍ଲକ ଉପାଧ୍ୟକ୍ଷା ବି ରେଣୁକା ରେଡ୍ଡି, ପୂର୍ବତନ ସମିତି ସଭ୍ୟ ବି ତୁଲାସାୟା ରେଡ୍ଡି, ବି ସୀମାଦ୍ରି, ଅଶୋକ ରେଡ୍ଡି, ବି କ୍ରିଷ୍ଣା ରେଡ୍ଡି, ବି କାରାୟା ଓ ପ୍ରଶାନ୍ତ କୁମାର ରଣାଙ୍କ ସହ ଡଙ୍ଗଲପାଡୁ ଗ୍ରାମବାସୀ ଓ ଯୁବକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।